ନାମ ଫଳକରେ ଲକ୍ଷାଧିକ ଟଙ୍କା ହରିଲୁଟ। ମାସେ ନ ପୂରୁଣୁ ଦବିଗଲା ରାସ୍ତା। କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଳିହାଡ଼ ଗ୍ରାମରେ ଏକ ଫେଭର ଇଟା ମାଧ୍ୟମରେ ନିର୍ମାଣ କରାଯାଇଥିବା ଚଟାଣଟି ଏକ ମାସ ନ ପୂରୁଣୁ ଦବି ପାଣି ଜମି ରହୁଥିବାର ଦେଖିବାକୁ ମିଳିଛି। ଗ୍ରାମର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ବାଟବଣା ହୋଇଥିବା ଦେଖିବାକୁ ମିଳୁଛି। ଟଙ୍କା ଆତ୍ମସାତ ହେଉଥିଲେ ମଧ୍ୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କୌଣସି ପ୍ରକାର ଧ୍ୟାନ ଦେଉନଥିବାର ଦେଖିବାକୁ ମିଳୁଛି। ବିନା ନାମ ଫଳକରେ କାର୍ଯ୍ୟ ଶେଷ କରି ମାସକ ଭିତରେ ତା ପୁରୁଣା ହୋଇ ପୂର୍ଣ୍ଣ ଉଦ୍ଧାରର ବେଳ ଆସିଲାଣି, କିନ୍ତୁ କୌଣସି ପ୍ରକାର ବିଭାଗୀୟ ସହକାରୀ ଯନ୍ତ୍ରୀ କିମ୍ବା କନିଷ୍ଠ ଯନ୍ତ୍ରୀ ଧ୍ୟାନ ନ ଦେଇ ସମ୍ପୃକ୍ତ ଘଟଣାକୁ ଘଣ୍ଟ ଘୋଡ଼ିଲା ଭଳି ବୟାନ ଦେଉଛନ୍ତି। ଅନ୍ୟପକ୍ଷରେ ଉକ୍ତ ପଞ୍ଚାୟତରେ ପାଣ୍ଡିଆଝୋଳି ଗ୍ରାମ ଦିବ୍ୟ ଜୀବନ ସଂଘ ସମ୍ମୁଖ ଭାଗରେ କଂକ୍ରିଟ ବାରଣ୍ଡା ସାଙ୍ଗକୁ ନିର୍ମାଣ ହୋଇଛି କଂକ୍ରିଟ ରାସ୍ତା, କିନ୍ତୁ ମାତ୍ର 4 ଦିନ ମଧ୍ୟରେ ସାମାନ୍ୟ ବର୍ଷାରେ ତାର ଅବସ୍ଥା ପୁରା ବେହାଲ। ସିମେଣ୍ଟ ଝଡ଼ି ସେଥିରୁ ମେଟାଲ ଗାଡି ବାହାରିଲାଣି, କିନ୍ତୁ ଆତ୍ମସାତର ତାଲିକା ଏତେ ଲମ୍ବା ଯେ ଅନିୟମିତତାକୁ ଘଣ୍ଟ ଘୋଡ଼ାଇବାକୁ ସତେ ଯେପରି କୁକୁଡ଼ାଖଣ୍ଡି ପ୍ରଶାସନ ଠିକା ନେଇଛି, ତାହାର ଜ୍ୱଳନ୍ତ ଉଦାହରଣ ରୋହିଙ୍ଗା ପଞ୍ଚାୟତରୁ ଦେଖିବାକୁ ମିଳୁଛି। ରୋହିଙ୍ଗା ପାଇଁ ଅଭିଯୋଗ ନୂଆ ନୁହଁ। ସ୍ୱତନ୍ତ୍ର ଇନ୍ଦିରା ଆବାସ ଯୋଜନାରେ ହେରଫେର ହୋଇଥିବା ଅଭିଯୋଗ ହୋଇଥିବାରୁ 2015ରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ତତ୍କାଳୀନ ପ୍ରକଳ୍ପ ନିର୍ଦ୍ଦେଶକ ଆଶିଷ ଠାକରେ ତଦନ୍ତ କରି ତତ୍କାଳୀନ ବିଡିଓ, ଜିପିଓ ଓ ସମ୍ପୃକ୍ତ ପଞ୍ଚାୟତ ଗ୍ରାମସେବକ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଆଇନଗତ ତଦନ୍ତ ବର୍ତ୍ତମାନ ମଧ୍ୟ ଚଳାଇଛନ୍ତି। ବ୍ୟକ୍ତିଗତ ଜାଗାରେ ନଳକୂପ ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ଦୁର୍ନୀତି ସବୁଥିରେ ଛନ୍ଦି ହୋଇଥିଲେ ମଧ୍ୟ କେବଳ ସହକାରୀ ଯନ୍ତ୍ରୀ ନୁହନ୍ତି, ବିଡିଓ ମଧ୍ୟ ରୀତିମତ ଯୋଜନା କରି ତଦନ୍ତକୁ ବାଟବଣା କରୁଥିବାର ଦେଖିବାକୁ ମିଳୁଛି। ପ୍ରତିଥର କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର ସ୍ପଷ୍ଟୀକରଣ ଦଉଛନ୍ତି, ନଳକୂପ ଅନିୟମିତତାର ତଦନ୍ତ ହେବ।
ଆମେ କହିଲୁ କ'ଣ ଆଜ୍ଞା, ଖଣ୍ଡିଆଟା କରିଦିଅନ୍ତୁ ବୋଇଲେ, ଖଣ୍ଡିଆଟା କହିଲୁ, ତାଙ୍କେ ବୋଇଲେ ଆମେ ସେତିକି ଆସିଛି ଆଉ କରିପାରୁନୁ।
କେତେ ଆସିଛି କ'ଣ ଜଣେଇଥିଲେ ଆପଣ?
ଆମକୁ କିଛି ଜଣେଇନାହାନ୍ତି।
କିଛି ଜଣେଇ ନାହାନ୍ତି? ଆପଣ କହିଥିଲେ ଏ ଯୋଉ ନାମ ଫଳକ କେତେ ଟଙ୍କା କ'ଣ ଆସିଛି ଆମକୁ ବୋର୍ଡ ମାରିବେ?
ନାଇଁ, ସେଇଟା ଆମେ ଜାଣିନୁ।
କିଛି କହିନାହାନ୍ତି? ହଁ, ଆପଣ କହିବାରୁ କ'ଣ କହିଲେ ସେ ନାମ ଫଳକ ମାରିବା ପାଇଁ?
ନାମ ଫଳକ ଆମେ ଜାଣିନୁ ଆଜ୍ଞା, ସେଇଟା ଆମେ କିଛି ଟୋଟାଲି କାମ ବିଷୟରେ ଜାଣିନୁ।
ନାମ ଫଳକ କିଛି କହିନାହାନ୍ତି?
ନାଇଁ।
ଆଉ ତ ଆପଣ ଏଇ ଯୋଉ ଗୁଡ଼ି, ଏ ଯୋଉ ଇଏ ସିମେଣ୍ଟ କେତେ ପଡୁଛି କ'ଣ ଆପଣ ଜାଣିଛନ୍ତି? ମେଟାଲିକ ହେଇଛି ତଳେ?
ସେଇଟା ମୁଁ ଜାଣିନି।
ମେଟାଲିକ ହେଇଛି?
ତାଙ୍କେ ଆଜ୍ଞା କହିଲେ ମନ ଇଚ୍ଛା କରୁଛନ୍ତି, ମନ ଇଚ୍ଛା ଇଏ କରୁଛନ୍ତି। ସେ ଖଣ୍ଡିଆଟା ଆମେ କହିଲୁ ଆଜ୍ଞା ଗୋଟେ ବଡ଼େଇ ଦିଅ ବୋଲି, ଆମେ କିସ୍ତିରେ କରିପାରୁନୁ, ସେକେଣ୍ଡ କୋଟା ଆସିଲେ କରିବି ବୋଲି କହିଲୁ।
ଆଚ୍ଛା, କାହାକୁ ଜଣେଇଥିଲେ ଏ ବିଷୟରେ?
ଏ ବିଷୟ ତାଙ୍କେ ଆଜ୍ଞା କରୁଛନ୍ତି ତ, ଆଉ ତାଙ୍କେ ଜଣ ଆଉ ଆମେ ସେ ସରପଞ୍ଚ ଆଙ୍କେ ଆଉ ଦି ଜଣ ଆମ ଗାଁ ମାନେ ସେଇଦିନ କଲେ ଯେତେବେଳେ ମୁଁ କହିଲି ଏ ଖଣ୍ଡିଆଟା ହେଲେ କରିଦିଅ ମେକଅପ୍ ହେଲେ ବୋଇଲେ ନାଇଁ, ଆମର ଯେତିକି ଆସି ସେତିକି କରିବା।
ତାଙ୍କେ ନାଇଁ, କାହା ନାଁ ନାମ? ଆଉ କ'ଣ ସିମେଣ୍ଟ କ'ଣ କମ ଥିଲା?
ସିମେଣ୍ଟ ଏଇଟା ଟିକେ କାଇଲା କରିଦେଇଛନ୍ତି ଆଉ କ'ଣ।
ସିମେଣ୍ଟ ଅଧିକ ପକେଇବାରୁ କ'ଣ ସିମେଣ୍ଟ ସରିଗଲା ବୋଲି କହିଲେ।
ନାଇଁ ବୋଲି କହିଲେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ କି କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଉଠୁନାହିଁ। ଅନ୍ୟପକ୍ଷେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ଓ ଦୁର୍ନୀତିମୁକ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ରଖି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିପରି ବିଭାଗୀୟ ଅଧିକାରୀ ସରକାରୀ ନୀତି ନିୟମକୁ ପାଦରେ ଦଳି ଚକଟି ବିନା ନାମ ଫଳକ ନିମ୍ନମାନର କାର୍ଯ୍ୟ କଲେ, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଟକଳ ମୂଲ୍ୟ କେତେ ଓ କେଉଁ ଯୋଜନାରେ ବ୍ୟୟ ବରାଦ ହୋଇଛି, ତାହାକୁ ନେଇ ଜନସାଧାରଣ ଅନ୍ଧାରରେ ରହିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ପଞ୍ଚାୟତରେ ହାତ ବାରିସି କିଛି କୁଜିନେତାକୁ ଲଗାଇ ସରକାରୀ ନିୟମ ଉଲ୍ଲଂଘନ କରି ଠିକାରେ କାର୍ଯ୍ୟ ଚଲାଉଥିବାର ଦେଖିବାକୁ ମିଳୁଛି।
ରୋହିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଳିହାଡ଼ ଓ ପାଣ୍ଡିଆଝୁଳିରେ ବିନା ଫଳକରେ କାର୍ଯ୍ୟ କରିଥିବା ଯେଉଁ ଅଭିଯୋଗ ହେଉଛି, ତାହା ଏକ ଗୁରୁତର ବିଷୟ। କାର୍ଯ୍ୟର ଆରମ୍ଭରେ ହିଁ ନାମ ଫଳକ କରିବା ପାଇଁ ସରକାର ନିୟମ ଅଛି, କିନ୍ତୁ ବର୍ତ୍ତମାନ ଏବେ ଦୁର୍ନୀତିମୁକ୍ତ ସ୍ୱଚ୍ଛ କରିବା ପାଇଁ କାର୍ଯ୍ୟାଦେଶ ଗୁଡ଼ିକ ସବୁ ବିଭାଗୀୟ ଜରିଆରେ ହେଉଅଛି। ଯଦି ବିଭାଗୀୟ ଜରିଆରେ କାର୍ଯ୍ୟାଦେଶ ରହି ଏପରି ବେନିୟମ କାମ, ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ, ତାହାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ମୋର ବିନୀତ ଅନୁରୋଧ କୁକୁଡ଼ାଖଣ୍ଡି ବିଡ଼ିଓ ଏଙ୍କୁ, ସେ ତଦନ୍ତ କରନ୍ତୁ। ତଦନ୍ତ କରି ଯିଏ ଦୋଷୀ, ବିନା ଫଳକ ଯଦି କାମ କରୁଛନ୍ତି, ନିମ୍ନ କାମ କରୁଛନ୍ତି, ତାକୁ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗଞ୍ଜାମ ଜିଲ୍ଲାର କାର୍ଯ୍ୟାଳୟ ପ୍ରତିନିଧି ସନ୍ତୋଷ କୁମାର ରେଡ୍ଡୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଉନ୍ନତ।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।